ଆମୀର ଖାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହତ୍ୟା ଧମକ। ତୃତୀୟ ବିବାହକୁ ନେଇ ଅଭିନେତାଙ୍କୁ ଗ୍ୟାଙ୍ଗଷ୍ଟର ସହଯୋଗୀଙ୍କ ଟାର୍ଗେଟ୍। ପରମହଂସ ଆଚାର୍ଯ୍ୟଙ୍କ ପକ୍ଷରୁ ବି ଆମୀରଙ୍କ ପ୍ରତି ଲାଇଫ୍ ଥ୍ରେଟେନ୍। ସଂଖ୍ୟାଧିକ ଧମକ ପରେ ସୁପରଷ୍ଟାରଙ୍କ ସୁରକ୍ଷା ନେଇ ବଢ଼ିଛି ଚିନ୍ତା। ସଲମାନଙ୍କ ପରେ ଆମୀର ଖାନଙ୍କୁ ଟାର୍ଗେଟ୍ କରିଛି କୁଖ୍ୟାତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସୋସିଆଲ ମିଡିଆରେ ସୁପରଷ୍ଟାର ଆମୀର ଖାନଙ୍କ ଉଦ୍ଦେଶ୍ୟରେ ଏକ ଧମକପୂର୍ଣ୍ଣ ପୋଷ୍ଟ ଓ ଅଡିଓ ମେସେଜ୍ ପଠାଯାଇଛି। ଧମକ ଦେଇଥିବା ବ୍ୟକ୍ତିମାନେ ନିଜକୁ ବିଷ୍ଣୋଇ ଗ୍ୟାଙ୍ଗର ସହଯୋଗୀ ଆର୍ଜୁ ବିଷ୍ଣୋଇ ଏବଂ ଟାଇସନ ବିଷ୍ଣୋଇ ବୋଲି ଦର୍ଶାଇଛନ୍ତି। ସୋସିଆଲ ମିଡିଆ ପୋଷ୍ଟରେ ପ୍ରଥମେ ଜୟ ଶ୍ରୀରାମ ଓ ଜୟ ସୀତାରାମ ବୋଲି ଲେଖାଯାଇଛି। ପରେ ଏଥିରେ କୁହାଯାଇଛି ଯେ ଆମୀର ଖାନ ପରି ଲୋକମାନେ ଦେଶରେ ଲଭ୍ ଜିହାଦ ନାଁରେ ଭାରତୀୟ ସଂସ୍କୃତି ବିରୋଧୀ କାର୍ଯ୍ୟକୁ ପ୍ରୋତ୍ସାହିତ କରୁଛନ୍ତି। ବିଷ୍ଣୋଇ ଗ୍ୟାଙ୍ଗ ଆମୀରଙ୍କ ତୃତୀୟ ବିବାହକୁ ଲଭ୍ ଜିହାଦ ଆଖ୍ୟା ଦେଇଛି। ଏଥିପାଇଁ ତାଙ୍କୁ ଆଦୌ ଛଡ଼ାଯିବ ନାହିଁ ବୋଲି ଗ୍ୟାଙ୍ଗ କହିଛି। ଏହାକୁ ଏକ ଘୃଣ୍ୟ କାର୍ଯ୍ୟ ଦର୍ଶାଇ ଖୁବ୍ ଶୀଘ୍ର ଏନେଇ ଆମୀର ଖାନଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଲରେନ୍ସ ବିଷ୍ଣୋଇର ସହଯୋଗୀମାନେ ଚେତାବନୀ ଦେଇଛନ୍ତି। ଗ୍ୟାଙ୍ଗଷ୍ଟରର ସହଯୋଗୀଙ୍କ ଏପରି ଧମକ ପୂର୍ବରୁ ଜଣେ ସାଧୁ ଆମୀର ଖାନଙ୍କ ଉଦ୍ଦେଶ୍ୟରେ ବିବାଦୀୟ ବିବୃତ୍ତିରେ ଏକ ଭିଡିଓ ଜାରି କରିଛନ୍ତି। ଏଥିରେ ତୃତୀୟ ବିବାହ ପାଇଁ ଆମୀର ଖାନଙ୍କୁ ହତ୍ୟା କରିବାକୁ ଆହ୍ୱାନ ଦିଆଯାଇଛି। ଅଭିନେତା ଆମୀରଙ୍କୁ କୌଣସି ବ୍ୟକ୍ତି ହତ୍ୟା କଲେ ପୁରସ୍କାର ଆକାରରେ 5 କୋଟି ଦିଆଯିବ ବୋଲି ବିବାଦୀୟ ଭିଡିଓରେ ଘୋଷଣା କରାଯାଇଛି। ସାଧୁ ଛାୱନୀର ପୀଠାଧୀଶ ଜଗତଗୁରୁ ପରମହଂସ ଆଚାର୍ଯ୍ୟ ଏମିତି ବି କହିଛନ୍ତି ଯେ ଅପରାଧୀଙ୍କ ପାଇଁ ପରବର୍ତ୍ତୀ ସମୟରେ ସମସ୍ତ ଆଇନଗତ ଖର୍ଚ୍ଚ ସେ ବହନ କରିବେ। ଜଣେ ପରମହଂସ ସାଧୁଙ୍କର ଏଭଳି ବିବାଦୀୟ ଓ ଅଜବ ଧମକ ଏବଂ ବିବୃତ୍ତି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଇନ ବିଶେଷଜ୍ଞମାନେ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଏପରି ବିବୃତ୍ତି ହିଂସା ବିବୃତ୍ତି କରିବ। କେବଳ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ କି ପରମହଂସ ଆଚାର୍ଯ୍ୟ ନୁହନ୍ତି, ବରଂ ସଂଖ୍ୟାଧିକ ହିନ୍ଦୁ ସଂଗଠନ ମଧ୍ୟ ଆମୀର ଖାନଙ୍କ ବିବାହକୁ ଲଭ୍ ଜିହାଦ କହି ଅଭିନେତାଙ୍କ ବିରୋଧରେ ଫତୱା ଜାରି କରିଛନ୍ତି। ଜୁଲାଇ 5 ତାରିଖରେ ଆମୀର ଖାନ ତାଙ୍କ ପ୍ରେମିକା ଗୌରୀ ସ୍ପ୍ରେଟ୍ଙ୍କୁ ପଞ୍ଜୀକୃତ ବିବାହ କରିଥିଲେ। ଏହି ତୃତୀୟ ବିବାହ ହିଁ ସବୁ ବିବାଦ ସୃଷ୍ଟି କରିଛି। ତେବେ ଏହାରି ଭିତରେ ତାଙ୍କର ତୃତୀୟ ବିବାହକୁ ନେଇ ବିବାଦ ସମ୍ପର୍କରେ ଆମୀର ଖାନ ମୁହଁ ଖୋଲିଛନ୍ତି। ଏକ ସାକ୍ଷାତକାରରେ ଆମୀର କହିଛନ୍ତି ଯେ ତାଙ୍କ ପତ୍ନୀ ଗୌରୀ ଖ୍ରୀଷ୍ଟିଆନ, ସେ ହିନ୍ଦୁ ନୁହନ୍ତି, ସେ ଧର୍ମ ପରିବର୍ତ୍ତନ କରିନାହାନ୍ତି। ବଲିଉଡ ଅଭିନେତା ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଦୁଇ ପୂର୍ବତନ ପତ୍ନୀ ରୀନା ଦତ୍ତା ଏବଂ କରୀନା ରାଓ ମଧ୍ୟ ଇସଲାମ ଧର୍ମ ଗ୍ରହଣ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।